ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି। କିଟ୍ ଷ୍ଟାଡିୟମ ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ reporter Chinmay Patnaik.
Superfast news coverage power by Airtel. ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଆଜି ପିଚ୍କୁ ଓହ୍ଲାଇବେ ଏବଂ ଭଲ ଖେଳର ଗୋଟେ ପ୍ରଦର୍ଶନ ଆଜି ହେବ। ଯେଉଁ ପ୍ରଶଂସକମାନେ ରହିଛନ୍ତି, ସେମାନେ ଗୋଟେ ଭଲ ଖେଳ ଦେଖିବାକୁ ପାଇବେ ବୋଲି ସମସ୍ତେ ଆଶା ରଖିଛନ୍ତି, କାରଣ ଭାରତ ପାକିସ୍ତାନ ଲଢ଼େଇ ପିଚ୍ରେ ବି ହୁଏ ଏବଂ ସମସ୍ତଙ୍କ ହୃଦୟରେ ବି ହୁଏ। ତେବେ ଆମ ସହିତ ବହୁତ ପ୍ରଶଂସକମାନେ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆଜି ଭାରତ ପାକିସ୍ତାନ ଲଢ଼େଇ, ଆ ପୂର୍ବ ମ୍ୟାଚ୍ରେ ଆମେ ଦେଖିଛେ ଭାରତ ଯଦି ଦେଖିବା ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ବିଜୟ ଲାଭ କରିଛି, ତ ତାଙ୍କ ମନୋବଳ ଟିକେ ଦୃଢ଼ ରହିଛି, ତ ଆଜି ଭଲ ଖେଳର ପ୍ରଦର୍ଶନ କରିବ। କେମିତି ଗୋଟେ ଗେମ୍ ପ୍ଲାନ୍ ରହିବାର ଆଜି ଆବଶ୍ୟକତା ରହିଛି?
ପ୍ରଥମ କଥା ହେଲା, ଯଦି ଇଣ୍ଡିଆ ପ୍ରଥମେ ଟସ୍ ଜିତୁଛି ତ ବୋଲିଂ କରନ୍ତୁ, କାହିଁକିନା ଚେସ୍ କରିବା ପାଇଁ ଆମର ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଏତେ ବଡ଼ ଯେ କି ଇଜିଲି ଚେସ୍ କରି ହେଇଯିବ। କାହିଁକିନା ସେତିକି ଦୂରରୁ ଗୋଟେ ଜିନିଷ ଦେଖିବାକୁ ଗଲେ, ପୂର୍ବ ମ୍ୟାଚ୍ରେ ବୋଲିଂ ଆଟାକ୍ ଏତେ ଭଲ ଥିଲେ ମଧ୍ୟ ଆମେ ଇଣ୍ଡିଆର ପୁରା ପଜିଟିଭ୍ ୱେରେ ଥିଲୁ ଯେ ଆମେ ମ୍ୟାଚ୍ ଜିତୁଛୁ ବୋଲି। ତ ସେଇ ଜିନିଷଟା ମନରେ ବି ରହୁଛି। ଟସ୍ଟା ବେଶୀ ମ୍ୟାଟର୍ କିଛି ଏମିତି ମାଇନେ କରିବନି, କିନ୍ତୁ ଯାହା ବି ହେଲେ ଜିତିବ ଟିମ୍। ବଟ୍ ଉଭୟ ପଟୁ ଦେଖିବାକୁ ଗଲେ ବ୍ୟାଟିଂ ଆଗେ କଲେ ବି ଟିମ୍ ଭଲ କରୁଛି, ଚେସ୍ କଲେ ବି ଭଲ କରୁଛି ଟିମ୍। ତ ଇଣ୍ଡିଆ ମୋଷ୍ଟ ପ୍ରୋବାବଲି ଜିତିବ ମ୍ୟାଚ୍।
ତେବେ ଯଦି ଦେଖିବା ରବୀନ୍ଦ୍ର ଜାଡେଜାଙ୍କ କଥା, ରବୀନ୍ଦ୍ର ଜାଡେଜା ଫର୍ମରେ ଥିଲେ, କିନ୍ତୁ ବର୍ତ୍ତମାନ ଆହତ ଅଛନ୍ତି, ସେଇ ମ୍ୟାଚ୍ରେ ଖେଳିବେନି। ଗୋଟେ ମାଇନସ୍ ମାର୍କିଂ ଇଣ୍ଡିଆ ପାଇଁ ହେବ କି?
ହଁ, ଅବଭିୟସଲି ଗୋଟେ ମାଇନସ୍ ମାର୍କିଂ ତ ହେବ ଇଣ୍ଡିଆ ପାଇଁକି। ଜାଡେଜା ଗୋଟେ ବହୁତ ଭଲ ପ୍ଲେୟର, ବହୁତ ଏକ୍ସପିରିଏନ୍ସ ପ୍ଲେୟର। ଏକ୍ସପିରିଏନ୍ସ ବି ବହୁତ ମାଇନେ ରଖେ ଆମର କ୍ରିକେଟରେ। ଆଉ experience player obviously better perform ବି କରନ୍ତି ଆଣ୍ଡ ସେମାନେ ଜାଣିଛନ୍ତି କେବେ ୟୁଜ୍ କରନ୍ତି, କେଉଁ ବଲ୍କୁ କେତେବେଳେ ପକାନ୍ତି, କେଉଁ ବ୍ୟାଟ୍ସମ୍ୟାନ୍ କେମିତି ଆଉଟ୍ କରନ୍ତି। ସୋ ଅବଭିୟସଲି ଜାଡେଜା ଗୋଟେ ମାଇନସ୍ ପଏଣ୍ଟ ରହେ, ପର ଆଉ ସେ ଏତେ ବଡ଼ ମାଇନସ୍ ପଏଣ୍ଟ ବି ନୁହେଁ, because India ଗୋଟେ ଭାଷ୍ଟ କଣ୍ଟ୍ରି ଆଉ ବହୁତ ଅପସନ୍ସ ବି ରଖିବ ଅଛି ଇଣ୍ଡିଆ ପାଖରେ।
ଭାରତ ଆଉ କ'ଣ ବୋଲିଂ ଷ୍ଟାଇଲରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି? କ୍ରିକେଟ ଯଦି ବ୍ୟାଟିଂ କଥା ଆମେ କହିବା, ବ୍ୟାଟିଂରେ କିଛି ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି? ଏବଂ ଯଦି ବ୍ୟାଟିଂ ଲାଇନ୍ ଅପ୍ କଥା କହିବା, ପ୍ରଥମରୁ ହିଁ ଆମକୁ ଆଟାକିଂ ଭାବରେ ଖେଳିବାକୁ ପଡ଼ିବ କି?
ବ୍ୟାଟିଂ ଲାଇନ୍ କଥା କହିଲେ ଆମର ଭଲ ଖେଳୁଛନ୍ତି, ସେଥିପାଇଁ ବୋଲିଂ ନେଲେ ଭଲ ହେଇଥାନ୍ତା। ବ୍ୟାଟିଂ ଲାଇନ୍ ଟିକେ ଭଲ ଖେଳୁଛନ୍ତି ବ୍ୟାଟିଂ ମିଶା।
ତେବେ ଇଣ୍ଡିଆ ବୋଲିଂ ହେଉ କିମ୍ବା ବ୍ୟାଟିଂ ହେଉ, ପ୍ରଥମରୁ ଆଟାକିଂ ଭାବରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଯଦି ଏଥିରେ ବିଜୟ ଲାଭ କରିବାର ଅଛି। ଆଉ ଯେହେତୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଦଳ, ଉଭୟ ଚିର ପ୍ରତିଦ୍ୱନ୍ଦ୍ୱୀ, ସବୁବେଳେ ଉଭୟ ଦଳ ଚାହାନ୍ତି ଭଲ ପ୍ରଦର୍ଶନ କରିବା ପାଇଁ। ଆମେ ଆଶା କରିପାରିବା, ଯେହେତୁ ଆ ପୂର୍ବ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଥିଲା ଏବଂ ଯଦି 9ଟି ମ୍ୟାଚ୍ କଥା ଆମେ କହିବା, 9ଟି ମ୍ୟାଚ୍ରେ ଅଧିକାଂଶ ମ୍ୟାଚ୍ ଭାରତ ବିଜୟ ଲାଭ କରିଛି। ନିଶ୍ଚିତ ରୂପରେ ଏଥର ବି ଭାରତ ଭଲ ଖେଳର ପ୍ରଦର୍ଶନ କରିପାରିବ ଏବଂ ବିଜୟର ଟୀକା ନିଜେ ପିନ୍ଧିପାରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।